ତମକୁ ଏମିତି ଅବସ୍ଥା ଦେଖି ମୋ ଛାତି ଫାଟି ଯାଉଛି। ମାମୁଁ ଯେ ଏତେ ଶୀଘ୍ର ଦୁନିଆ ଛାଡ଼ି ଚାଲିଯିବେ, ଏ କଥା କେବେ ବିଶ୍ୱାସ କରିପାରିବିନି। ଧୈର୍ଯ୍ୟ ଧର ଭାଇ, ଧୈର୍ଯ୍ୟ ଧର। ତମେ ତ ମନକୁ ବୁଝେଇ ଦିଅ, ତମ ଭାଗ୍ୟରେ ଯାହା ଥିଲା ଠିକ ସେଇ ହେଲା। ଆମ ମାମୁଙ୍କର ଆୟୁଷ ନଥିଲା।
ଯେତେ ବୁଝେଇଲେ ବି ମୁଁ ମୋ ମନକୁ ବୁଝେଇ ପାରୁନି ଶଙ୍କର। ତମ ମାମୁଁ ତ ତାଙ୍କ ବାଟରେ ଚାଲିଗଲେ, ହେଲେ ମୋ ପୁଅକୁ ମୁଁ ମୋ ନିଜ ଆଖିରେ ଦେଖିପାରୁନି। ସୁରଜ ମୋର ଗୋଟିଏ ବୋଲି ପୁଅ, ମହାପାତ୍ର ବଂଶର ଉତ୍ତରାଧିକାରୀ। ତା ଛଡ଼ା ମୋର ଆଗକୁ କିଏ ଅଛି ନା ପଛକୁ କିଏ ଅଛି? ହେଲେ ଠାକୁରେ, ଠାକୁରେ, ତା ଅବସ୍ଥା ଯେ ଏମିତି କରିଦେଲେ। ଆରେ ତାକୁ ଏଠି କାହିଁକି ଶୁଆଇଲ? ବାହାରକୁ ନେଇଯାଅ ତାକୁ। ଘର ବାହାର ଚାରିଆଡେ ବୁଲାଅ। ଗାର୍ଡେନକୁ ନେଇଯାଅ, ଯୋଉ ଗାର୍ଡେନକୁ ସେ ନିଜେ ତିଆରି କରିଥିଲା। ଅନ୍ତତଃ ସେଇଠି ସେ ଖୁସି ହବ, ସେଇଠି ସେ ଆନନ୍ଦ ପାଇବ। ନେଇଯାଅ ତାକୁ, ନେଇଯାଅ।
ମାମା।
ଡାକନା, ଡାକନା ମତେ ମାମା ବୋଲି। ପୁଅ ବିପଦରେ ପଡ଼ିଲେ ମା ହିଁ ତାକୁ ସବୁ ବିପଦରୁ ଉଦ୍ଧାର କରେ। ହେଲେ ତୁ ଆଜି ଏମିତି ବିପଦରେ ପଡି ଯାଇଛୁ ଯେ ମୁଁ ତୋ ପାଇଁ କିଛି କରିପାରୁନି, କିଛି ବି କରିପାରୁନି।
ଆସ ମାମା, ମୋ ପାଖକୁ ଆସ।
ନାଇଁ, ମୁଁ ତୋ ପାଖକୁ ଯାଇପାରିବିନି, ଦେଖିପାରିବିନି, ମୁଁ ତୋତେ ଦେଖିପାରିବିନି।
ମାମା, ମୁଁ ଆଉ କେଇଟା ଦିନ ବଞ୍ଚିଛି।
ସୁରଜ।
ମରଣ ପରା ମତେ ହାତ ଧରି ଡାକୁଛି। ଜଗତ ଲୋକମାନଙ୍କୁ ଧରି ଆସି ଗେଟ୍ ପାଖରେ ପହଞ୍ଚିଗଲାଣି। ମୋ ଆୟୁଷ ପୁରା ସରିଗଲାଣି।
ବାସ୍, ବନ୍ଦ କର। ଚୁପ୍ ହେଇଯା ତୁ। ତୋ ମୁହଁରୁ ଏମିତି କଥା ଶୁଣିଲା ପରେ ମତେ ଲାଗୁଛି ମୋ ହାର୍ଟ ବିଟ୍ ବନ୍ଦ ହେଇଯିବ, ମୋ ଦେହରୁ ଆପେ ଆପେ ଜୀବନ ଚାଲିଯିବ।
ନାଇଁ।
ଜୀବନ।
ତମେ ନିଜେ ଯେମିତି ଭାଙ୍ଗି ପଡ଼ିବ, ଏ ବିପଦକୁ ସାମ୍ନା କରିବ କି?
କିଛି କରିପାରିବିନି ମୁଁ, କିଛି ବି କରିପାରିବିନି। ତମ ମାମୁଁ ତ ତାଙ୍କ ବାଟରେ ଚାଲିଗଲେ, ହେଲେ ମୋର ଗୋଟିଏ ବୋଲି ଛୁଆ, ତା ଅବସ୍ଥା ଏମିତି। ମୁଁ ତ କେବଳ ଭାବୁଛି ସେ ଆକ୍ସିଡେଣ୍ଟରେ ସେମାନଙ୍କର କିଛି ନ ହୋଇ ମୁଁ ମରି ନଗଲି କାହିଁକି?
ମାଇ, ମାଇ, ସୁରଜ ଭାଇ କେମିତି ବିକଳ ହେଇ କାନ୍ଦୁଛନ୍ତି ତମେ ଶୁଣିପାରୁଛ କି?
ଶୁଣିପାରୁଛୁ ବୋଲି ତ ମୁଁ ତାକୁ ସାମ୍ନା କରିପାରୁନି।
ତମକୁ ସାମ୍ନା କରି ହବ?
କେମିତି ସାମ୍ନା କରିବି ମୁଁ ତାକୁ?
ମାଇ, ପ୍ଲିଜ ଭାଇ, ଭାଇ ପାଖକୁ ଆସ ପ୍ଲିଜ। ମାଇ, ଏ ଘର ପ୍ରତି ଘରେ ବିପଦ ମାଡ଼ି ଆସିଛି। ଏ ବିପଦକୁ ହଟେଇବା ପାଇଁ ବନାରସର ଏକ ମାତାଜୀ ମୁଁ ଯାଇଥିଲି। ସେ ମାତାଜୀ କଣ କହିଲେ ଜାଣିଛ? ସୁରଜ ଭାଇକୁ ଭଲ କରିବାକୁ ହେଲେ ସୁରଜ ଭାଇ ଗୋଟେ ଝିଅ ମାତା ସିନ୍ଦୁର ଦେବାକୁ ପଡ଼ିବ।
ଶଙ୍କର, ତାମାନେ ତମେ କହୁଛ ମୋ ସୁରଜର ବାହାଘର ହବ?
ହଁ ମାଇ, ସେ ଝିଅ ମାତାର ସିନ୍ଦୁର ସୁରଜ ଭାଇର ଆୟୁଷ ବଢେଇବ।
ଶଙ୍କର, ତମେ ପାଗଳ ହେଇଯାଇଛ, ମୁଣ୍ଡ ତମର ଖରାପ ହେଇଯାଇଛି, ସବୁ ଦେଖି ତମେ ଅନ୍ଧ ହେଇଯାଇଛ, ସବୁ କିଛି ଶୁଣି ତମେ କାନ ହେଇଯାଇଛ। ଆକ୍ସିଡେଣ୍ଟରେ ସୁରଜର ଯୋଉ ଅବସ୍ଥା, ସେ ଠିଆ ହବ ତ ପଛ କଥା, ବସିବାକୁ ବି ଅକ୍ଷମ, ଚାଲିବା ତ ବହୁତ ଦୂର, ହାତ ଗୋଡ଼ ତାର ଅଚଳ। ସତ କହିବାକୁ ଗଲେ ସେ ଗୋଟାଏ ଶବ ସହିତ ସମାନ। ଗୋଟାଏ ଶବକୁ ବାହା ହବାକୁ କୋଉ ଝିଅ ବା
ସତଟା ଏଇଆ ଯେ ଧନ ସମ୍ପତ୍ତିର ଲୋଭ, ଧନ ସମ୍ପତ୍ତିର ଲୋଭରେ ପଡ଼ି ସୁରଜ ଭାଇ ବାହା ପାଇଁ ଅନେକ ଲାଇନ ଦେବେ।
କିନ୍ତୁ ମୋର କାହିଁକି ବିଶ୍ୱାସ ହଉନି କୋଉ ଝିଅ ମୋ ପୁଅ ନାଁରେ ସିନ୍ଦୁର ପିନ୍ଧିବାକୁ ଆଗେଇ ଆସିବ ବୋଲି।
ମୁଁ ଗୋଟେ ଝିଅ ସହିତ କଥାବାର୍ତ୍ତା ସାରିଛି।
ହଁ?
ତମ ଟୋଟାଲ ପ୍ରପର୍ଟିର 50% ଯଦି ଆଗୁଆ କରିପାରିବ, ସେ ସୁରଜ ଭାଇ ବାହା ପାଇଁ ରାଜି।
ପ୍ରପର୍ଟି ୱିନ୍ କରିବାରେ ମୋର ଅସୁବିଧା କଣ? ହେ ଶଙ୍କର, ମୋ ପୁଅ
ସୁସ୍ଥ ହେଇଯିବେ ଭାଇ, ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବେ। ସୁରଜ ଭାଇ ପାଇଁ ଏ ପରିବାର ପୁଣି ଥରେ ହସି ଉଠିବ। ପୁଅ, ବୋହୂ, ନାତି ନାତୁଣୀ ଦେଖିଥିବା ସ୍ୱପ୍ନ ତମର ସବୁ ସତ ହବ।
ଠିକ ଅଛି, ତମେ ବାହାଘରର ବ୍ୟବସ୍ଥା କର ମୋ ପୁଅର ମଙ୍ଗଳ ପାଇଁ।
ମୁଁ ସମସ୍ତ କଣ୍ଡିସନରେ ରାଜି।
ଶଙ୍କର, ତମେ ମତେ ଫୋନ କରି ତମ ମାମୁଁ ଘର କଣ ଡାକିଲ? ଆରେ ଏଠିକି ଡାକିବାର ମାନେ କଣ?
ମାନେ ଅଛି ନା ଆଉ, ବାହାଘର ହବ। ମୋ ମାଇଁ ବାହାଘର ଫାଇନାଲ କରିବେ।
କଣ କହିଲ? ଆମ ବାହାଘର ତ ମାଇଁ ଫାଇନାଲ କରିବେ?
ଫାଇନାଲ କରିବେ ଯେ, ହେଲେ ତମ ସହିତ ମୋ ବାହାଘର ନୁହେଁ, ତମ ସହିତ ମୋ ସୁରଜ ଭାଇର ବାହାଘର।
ଶଙ୍କର, ପାଗଳାମି କରିବାର ଗୋଟେ ସୀମା ଥାଏ। ଆରେ ତମକୁ ନେଇ ମୁଁ କେତେ କଣ ଭାବିଛି, କେତେ ସ୍ୱପ୍ନ ଦେଖିଛି, ଅଥଚ ତମେ କହୁଛ ମୁଁ ତମକୁ ବାହା ନୁହେଁ, ତମ ସୁରଜ ଭାଇଙ୍କୁ ବାହା ହେବି।
ଆରେ ମୋ ସୁରଜ ଭାଇର ପରିସ୍ଥିତି କଣ ବୁଝୁଛ? ସେ ବଞ୍ଚିକି ମରିବା ସହିତ ସମାନ। ତମ ମୋ ସୁରଜ ଭାଇକି ବାହା ହବନି ତା ସବୁ।
ଓ ବନ୍ଦ କର ଶଙ୍କର, ବନ୍ଦ କର ତମେ। ତମେ ଯଦି କହିଥାନ୍ତ ସୁଲଗ୍ନା ତୁମ ପାଇଁ ବିଷ ପିଇଦେ, ମୁଁ ହସି ହସି ଖୁସି ମନରେ ବିଷ ପିଇ ଦେଇଥାନ୍ତି। ତମେ ଯଦି କହିଥାନ୍ତ ସୁଲଗ୍ନା ତୁମ ପାଇଁ ଟ୍ରେନ ଲାଇନ ସାମ୍ନାକୁ ଚାଲିଯା, ମୁଁ ହସି ହସି ଖୁସି ମନେ ଟ୍ରେନ ଲାଇନ ସାମ୍ନାକୁ ଚାଲି ଯାଇଥାନ୍ତି। ହେଲେ ତମେ କହୁଛ
ସୁଲଗ୍ନା, ମୋ କଥା ବୁଝିବା ପାଇଁ ଚେଷ୍ଟା କର।
କିଛି ବୁଝିବା ଦରକାର ନାହିଁ। ଏଇଥିପାଇଁ ମୁଁ ତମକୁ ଭଲ ପାଇଥିଲି, ଏଇଥିପାଇଁ ମୁଁ ତମକୁ ନିଜର କରିଥିଲି, ଆରେ ଏଇଥିପାଇଁ ମୁଁ ତମକୁ।
ବାସ୍ ସୁଲଗ୍ନା, ବାସ୍। ବହୁତ କହିଲେ, ମୁଁ ବହୁତ ଶୁଣିଲି। ଆରେ ମତେ କିଛି କହିବାକୁ ଦିଅ। ସତ କଥାଟା ଶୁଣିବା ପାଇଁ ଚେଷ୍ଟା କର। ସତ କଥାଟା ଏଇଆ ଯେ ତମକୁ ସୁରଜ ଭାଇ ବାହାଘର ମାକ୍ସିମମ୍ ଗୋଟାଏ ଦିନ ଭିତରେ ମୋ ସୁରଜ ଭାଇ ମରିଯିବ।
ଆରେ ଗୋଟାଏ ଦିନ ଭିତରେ ତମେ ମୋ ବିଧବା ବେଶ ଦେଖିବାକୁ ଚାହୁଁଛ ନା?
କହିଲି ପରା, ଚୁପ୍ ରୁହ, ମତେ କିଛି କହିବାକୁ ଦିଅ। ଆରେ ମୋ ସୁରଜ ଭାଇ ସେ ଗୋଟାଏ ଦିନ କଣ, ଗୋଟେ ଘଣ୍ଟା ହେଇପାରେ, ଗୋଟେ ମିନିଟ୍ ହେଇପାରେ, ମୋ ସୁରଜ ଭାଇ ଶେଷ। ତମେ ତାପରେ ପଚାରି ପରା ଡ୍ରାମା କଣ ପାଇଁ? Only property. ମୋ ସୁରଜ ଭାଇ ତମ ମଥାରେ ସିନ୍ଦୁର ଦେବା ଆଗରୁ ତା ନାଁରେ ଥିବା ଟୋଟାଲ ପ୍ରପର୍ଟିର 50% ତମ ନାଁରେ ଆଗୁଆ ହୋଇବ।
ହଁ, ଏଇ ସମ୍ପତ୍ତି ଲୋଭରେ ତମେ ମତେ ତମ ସୁରଜ ଭାଇ ନାଁରେ ସିନ୍ଦୁର ପିନ୍ଧିବାକୁ ବାଧ୍ୟ କରୁଛ ନା? ହେଲେ ମନେ ରଖ, ଏ ଦୁନିଆରେ କୌଣସି ଧନ ସମ୍ପତ୍ତି ମତେ ବାଟବଣା କରିପାରିବନି। ଦୁନିଆ ଯାକର ସବୁ ସମ୍ପତ୍ତି ଆମେ ପାଦ ତଳେ ଅଜାଡ଼ି ଦେଲେ ବି ଆଉ କାହା ନାଁର ସିନ୍ଦୁର ମୋ ମଥାରେ କେବେ ଲାଗିପାରିବନି।
ଆରେ ତମ ମଥାରେ ସତ ସତିଆ ସିନ୍ଦୁର ଲାଗିବନି, ଲାଗିବ ମିଛ ସିନ୍ଦୁର। ତମେ ସିନ୍ଦୁର ପିନ୍ଧିବାର ଅଭିନୟ କର।
ଅଭିନୟ କଣ ମୁଁ ଜାଣିନି। ତମକୁ ଶେଷ ପାଇଁ କହିଦଉଛି, ତମ ଛଡ଼ା ଏ ଦୁନିଆରେ ମୁଁ ଆଉ କାହାକୁ ବାହା ହେଇପାରିବିନି।
ସୁଲଗ୍ନା, ତମେ ଯଦି ଅବୁଝା ହବ।
ମତେ କେହି ବୁଝେଇ ପାରିବେନି, କିଛି ବୁଝେଇ ପାରିବେନି ମତେ।
କାହିଁକି, କଣ ହେଇଛି? କାହିଁକି ଏତେ ପାଟିତୁଣ୍ଡ ହଉଛି? କଣ ହେଇଛି କଣ?
ଅଙ୍କଲ, ସୁଲଗ୍ନା ବୁଝେଇ ବୁଝେଇ ଥକିଗଲି। ତାର ଗୋଟିଏ ଅଛି, ସୁରଜ ବାହାରକୁ ବାହାଘର ରାଜି ହଉନି।
ରାଜି ହଉନି? କାହିଁ ରାଜି ହଉନି? ଇଏ କଣ ସତ ବାହାଘର? କଣ ମିଛି ମିଛିକା ବାହାଘର ନା ଆଉ?
ମାମୁଁ, ବାହାଘର ସତ ମିଛ କିଛି ବି ନଥାଏ।
ଆଁ?
ଯୋଉ ପୁରୁଷ ଯୋଉ ନାରୀ ମଥାରେ ପ୍ରଥମେ ସିନ୍ଦୁର ପିନ୍ଧାଏ, ସେ ହିଁ ତା ସ୍ୱାମୀ।
ହସେଇଲୁ ଆଜି ତୋ ମାମୁଁ ଘର ଘରିକି ଆଣିବା ତ ହସେଇ ଦେଲୁ। ଆରେ ବେଦୀ ବନ୍ଧା ହବ ନା ବ୍ରାହ୍ମଣ ମନ୍ତ୍ରପାତ ଶୁଣିବ? ସୁରଜ ହାତରେ ସିନ୍ଦୁର ଲଗେଇ ବେଙ୍ଗ ଶଙ୍କର ତ ମଥାରେ ସିନ୍ଦୁର ଲଗେଇଦେବ। ତୋ ନିଜ ମନକୁ ତ ବୁଝେଇ ଦେବୁ, ଶଙ୍କର ତ ମଥାରେ ସିନ୍ଦୁର ଲଗେଇଲା।
ମାମୁଁ, ତମେ ମତେ ଯେତେ ବୁଝେଇଲେ ବି ମନକୁ ଜମା ବୁଝେଇ ପାରୁନି। କୌଣସି ପରିସ୍ଥିତିରେ ବି ମୁଁ ସୁରଜଙ୍କ ସହିତ ବିଶ୍ୱାସଘାତକତା କରିପାରିବିନି। ତାଙ୍କ ସହିତ ମୁଁ ବେଇମାନି କରିପାରିବିନି ମାମୁଁ।
ନକଲେ ଆଜିକାଲି ଦୁନିଆ ତୁ ବଡ଼ ଲୋକ ହେଇପାରିବୁନି।
ବଡ଼ ଲୋକ ଆମ ଦରକାର ନାହିଁ ମାମୁଁ। ଶାଗ ପଖାଳ ଖାଇ ବସ୍ତା ଛାଡ଼ିବେନି।
ନହେଲେ ଏଇଠି ଫୁଟାଇକି ନିଜେ ମରିଯିବ।
ରୁହ ଶଙ୍କର।
କୁହ।
କଣ କହୁନୁ?
କହିଦିଅ।
କଣ?
କୋଉଟା ଠିକ କୋଉଟା ଭୁଲ ମୁଁ କିଛି ବି ବୁଝିପାରୁନି। ଦୋଛକି ରାସ୍ତା ଉପରେ ଠିଆ ହେଇ ମୁଁ ଆଜି ବାଟବଣା ହେଇଯାଉଛି। ଯେହେତୁ ଏଇଟା ତମ ଜୀବନ ମରଣର ସମସ୍ୟା, ବାଧ୍ୟ ହେଇ ମୁଁ ତମ ପ୍ରସ୍ତାବରେ ରାଜି। ଏ ସୁଲଗ୍ନାର ବାହାଘର ହବ। ସୁରଜର ସିନ୍ଦୁର ଏ ସୁଲଗ୍ନା ମଥାରେ ଲାଗିବ।
ବାহ!
କିଏ ତମେ? ମତେ ଚିହ୍ନି ପାରିବନି। ବହୁତ ବଡ଼ ବିପଦରେ ପଡ଼ି ରୁଦ୍ର ପାଖକୁ ଚାଲି ଆସିଛି। ରୁଦ୍ର ଟିକେ ଶୀଘ୍ର ଡାକିଦିଅ।
ରୁଦ୍ର ଭାଇ ବୋଧେ ଘରେ ନାହାନ୍ତି। ଦେଖିବା ତ ମୋ ଭାଗ୍ୟରେ ନାହିଁ। ମୁଁ ତମକୁ ଦେଖିପାରିବିନି। ତଥାପି ତମେ ନନ୍ଦିନୀ ଭାଉଜ ନା? ସରି, ମୋ ଭାଇକୁ ବାହା ହେବା ଆଗରୁ ମୁଁ ତମକୁ ଭାଉଜ ବୋଲି ଡାକିଦେଲି। ତମେ ମତେ କ୍ଷମା କରିଦିଅ।
ଜ୍ୟୋତି, ତୁ ମତେ କ୍ଷମା ମାଗୁଛୁ କାହିଁକି?
ତମେ ମତେ ଜ୍ୟୋତି ବୋଲି ଡାକିଲ।
ମୋ ଭାଇ ତମ ବିଷୟରେ ମତେ ଯେତିକି ଜଣେଇଛନ୍ତି, ମୋ ବିଷୟରେ ଆହୁରି ବେଶୀ ତମକୁ ଜଣେଇଛନ୍ତି।
କୁଆଡ଼େ ଗଲେ ତମ ଭାଇ?
ଭାଇ?
ଡେରି ହେଇଗଲେ ସବୁ କିଛି ଓଲଟ ପାଲଟ ହେଇଯିବ। ସେମାନେ ଆସି ମତେ ଏଇଠୁ ନେଇଯିବେ।
କିଏ ନେଇଯିବେ? କୁଆଡ଼େ ନେଇଯିବେ?
ତମେ ତ ଦେଖିପାରୁନ, ମୁଁ ଏବେ କନ୍ୟା ବେଶରେ। ମୋ ଡାଡି ମୋ ଇଚ୍ଛା ବିରୁଦ୍ଧରେ ଗୋଟେ ପୁଅ ସହିତ ମୋ ବାହା କରିବାକୁ ଚେଷ୍ଟା କରୁଥିଲେ। ସେ ବର ଆସିବା ପୂର୍ବରୁ ମୁଁ ଲୁଚି ଏଠି ଚାଲି ଆସିଛି। ମୋ ଡାଡି ଖୋଜି ଖୋଜି ଏଠି ପହଞ୍ଚିଯିବେ। ପୁଣି ଥରେ ସେ ବର ସହିତ ମତେ ବେଦିରେ ବସେଇଦେବେ।
କାହାର ଏତେ ସାହସ, ହାଁ?
ମଞ୍ଜୁଶ୍ରୀ, ମଞ୍ଜୁଶ୍ରୀ।
ମୋ ବୋହୂକୁ ମୋ ଘରୁ ନେଇଯିବ?
ଆଣ୍ଟି।
ହ୍ୟାଲୋ ଆଣ୍ଟି, କଣ ଡାକୁଛୁ? ତୁ ଯେତେବେଳେ କନ୍ୟା ବେଶରେ ଆସି ମୋ ଘରେ ପହଞ୍ଚି ଯାଇଛୁ, ଆଜିଠୁ ତୁ ହଉଛୁ ମୋ ବୋହୂ।
ମାମା, ରୁଦ୍ର ଭାଇଙ୍କ ସାଙ୍ଗରେ ପରା ବାହାଘର ହେଇନି।
ନା ହଉ, ଆଜି ହବ, ଏବେ ହବ, ଏଇ ସାଙ୍ଗେ ସାଙ୍ଗେ ହବ।
ହଁ, ବାହାଘର ହବ ଶକୁନ୍ତଳା।
ହେଇଥିବା, ତମେ ଠିକ ସମୟରେ ଆସି ପହଞ୍ଚି ଯାଇଛ। ରୁଦ୍ର ସାଙ୍ଗରେ ଯୋଉ ଝିଅର ବାହାଘର ହେବା କଥା, ତା ବାପା ଜୋର ଜବରଦସ୍ତ ଆଉ ଜଣଙ୍କ ସହ ବାହାଘର କରିଦଉଛନ୍ତି। ସେ ଲୁଚିକି ଆମ ଘରକୁ ପଳେଇ ଆସିଛି।
ଏଇ, ମୋ ଡାଡି ଆସି ପହଞ୍ଚିଗଲେ। ସାଙ୍ଗରେ ଗୁଣ୍ଡାମାନଙ୍କୁ ନେଇ ଆସିଛନ୍ତି। ମୁଁ ଏବେ କଣ କରିବି? ସେମାନେ ଆସି ମତେ ଏଇଠୁ
ନାଇଁ ରେ ମା, ତୁ ଯେତେବେଳେ ବୋହୂ ବେଶରେ ଆସି ମୋ ଘରେ ପହଞ୍ଚି ଯାଇଛୁ, ତତେ ଏ ଘରୁ କେହି ନେଇପାରିବେନି। ଚାଲ, ଘର ଭିତରକୁ ଚାଲ।
ଚାଲ, ଘର ଭିତରକୁ ଚାଲ।
ହ୍ୟାଲୋ, ଆରେ ରୁଦ୍ର, ଆଉ ତ କୋଉଠି ଅଛୁ? ତ ଶୀଘ୍ର ଶୀଘ୍ର ଘରେ ପହଞ୍ଚ। ଆରେ ଆଜି ଏବେ ଏଇ ସାଙ୍ଗେ ସାଙ୍ଗେ ତ ବାହାଘର।
ଏ ଛାଡ଼ିଦିଅ। ମୁଁ ଡାକିଲା ମାତ୍ରେ ଘର ଭିତରେ ବସିବ। ମୁଁ ଜାଣି, ମନେ ରଖିଥ, ମୋ ନାଁ ହେଲା ଘଡ଼ଘଡ଼ି ତିଆରି। ମନେ ରଖିଥ ତୁମେ। ନନ୍ଦିନୀ! ନନ୍ଦିନୀ!
ଆପଣ ନବୀନ ବାପା ନା?
ମାନେ ତୁ ସେ ବେଇପୁର ରୁଦ୍ର ବାପା ନା? ସତ କଥା କହ, ରୁଦ୍ର ବାପା ନା ରୁଦ୍ରର ବାପା?
ଦେଖନ୍ତୁ, ଆପଣ ସହ ଆପଣଙ୍କ ମନପସନ୍ଦ ବରକୁ ବେଖାତିର କରି ମୋ ଘରକୁ ଚାଲି ଆସିଛି ଯେତେବେଳେ, ଆପଣ ତ ନିଶ୍ଚୟ ରାଗିବେ।
ଏଇ, ମନେ ରଖିଥା, ମୁଁ ହେଲି ଘଡ଼ଘଡ଼ି ତିଆରି। ମୁଁ ରାଗିଲେ କଣ ନାହିଁ କଣ କରିଦେବି ତୁ ଚିନ୍ତା ବି କରିପାରିବୁନି। ତୋ ପରିବାର ସହ ତୋ ଘରକୁ ମୁଁ ପୋଡ଼ି ଜାଳି ପାଉଁଶ କରିଦେବି।
ସେଭଳି କଥାବାର୍ତ୍ତା କଲେ କଣ ସମସ୍ୟାର ସମାଧାନ ହେଇଯିବ?
ଆରେ ବେଇପୁଅ, ମୋ ସମସ୍ୟାର ସମାଧାନ କରିବାକୁ ଆସିନି, ମୋ ଝିଅକୁ ନେବା ପାଇଁ ଆସିଛି।
ଆପଣଙ୍କ ଝିଅ ବୋହୂ ବେଶରେ ମୋ ଘରେ ପହଞ୍ଚି ଯାଇଛି ମାନେ ସେ ହଉଛି ମୋ ଘରର ବୋହୂ।
ଏଇ ଏଇ ବେଇପୁଅ, ଏଇ, ମତେ ଭାଷଣ ଶୁଣାନା କହୁଛି। ଏଇ, ମୋ ଝିଅକୁ ବୋହୂ କରିବା ଷ୍ଟାଣ୍ଡାର୍ଡ ତୋର ଅଛି? ମୋ ଝିଅର ସ୍ୱାମୀ ହେବା ଯୋଗ୍ୟତା ତୋ ପୁଅର ଅଛି ବେ?
ଦେଖନ୍ତୁ ଆଜ୍ଞା, ମୋର ଷ୍ଟାଣ୍ଡାର୍ଡ କଣ, ମୋ ପୁଅର ଯୋଗ୍ୟତା କେତେ, ଆଉ କିଛି ସମୟ ପରେ ଆପଣ ଆପେ ଆପେ ବୁଝିପାରିବେ।
ଏଇ, ମତେ ସେ ନୀତିବାଣୀ ଶୁଣା, ମୋ ଝିଅକୁ ଡାକେ, ମୋ ଝିଅକୁ ନେଇକି ଯିବି। ଡାକ ବେ।
ଛାଡ଼ିବା ଲାଗି ପ୍ରଶ୍ନ ଉଠୁନି।
କଣ ହେଲା? ଛାଡ଼ିବୁନି?
ନାଇଁ ଛାଡ଼ିବି।
ଏଇ, ମୁଁ ଏଇ ଘଡ଼ଘଡ଼ି ତିଆରି, ରାଗିଲେ କଣ ନାହିଁ କଣ କରିବି ତୁ ଚିନ୍ତା ବି କରିପାରିବୁନି କହୁଛି। ମନେ କହୁଛି, ମୋ ଝିଅ ଦରକାର, ମୋ ଝିଅକୁ ବର୍ତ୍ତମାନ ଏଇଠୁ ନେଇକି ଯିବି। ଦେଖିବି ତୁ ମୋର କଣ କରିବୁ।
ସେଇଠିଆ ହୁଅନ୍ତୁ। ଆପଣ ବହୁତ କହିଲେ, ମୁଁ ବହୁତ ଖୁସି ହେଇଛି, ମାନେ ସେ ହଉଛି ମୋ ବୋହୂ।
ଏଇ ବାବା, ମୁଣ୍ଡ ଗରମ କଲା କହିଯାଉଛି।
ଏ ଅଭଦ୍ର!
କଣ? ମୋ ଭଦ୍ର?
ଭଦ୍ରାମି ଶବ୍ଦର ମାନେ ବୁଝି ନଥିବା ଆପଣ ହଉଛନ୍ତି ଅମଣିଷ ଭୂତ। ଆପଣଙ୍କ ସହିତ ବନ୍ଧୁ ବାନ୍ଧିବା ମାନେ ମୂର୍ଖାମିର ପରିଚୟ। କେବଳ ଆପଣଙ୍କ ଝିଅକୁ ମୋ ପୁଅ ଭଲ ପାଉଛି ବୋଲି ଆପଣ ପଙ୍କ ଗାଳିଆ ହେଲେ। ଆପଣଙ୍କ ଝିଅ ସେ ପଙ୍କ ଗାଳିଆ ପଦ୍ମ ଫୁଲ ବୋଲି ତାକୁ ମୋ ମନ୍ଦିରରେ ମୁଁ ଜାଗା ଦେଲି। ଆଉ ତା ନହେଲେ ଆପଣଙ୍କ ଭଳି ଅଭଦ୍ର ଅମଣିଷ ରାକ୍ଷସ ସହିତ
ଏଇ! ରାକ୍ଷସ, ସେ ରାକ୍ଷସର ଅସଲ ରୂପ ତୁ ବର୍ତ୍ତମାନ ଏଇଠି ଦେଖିବୁ। ତତେ ଆଜି ଏଇଠି ମୁଁ ଶେଷ ଦେବି। ଠିକ ସମୟରେ ଆସି ପହଞ୍ଚିଗଲୁ, ଆଉ ତୋର ବଞ୍ଚିବାର ନାହିଁ। ତୋତେ ଏଇ ମୋ ଠିକ ସମୟରେ ପହଞ୍ଚିଗଲୁ। ତୋତେ ବାଟରେ ମୋ ଝିଅକୁ ଆପେ ନେଇଯିବି ତ ତୋତେ ଆଜି ଏଇଠି।
ନାଇଁ ନାଇଁ ବାବା, ଆପଣ ତାକୁ ମାରନ୍ତୁନି। ମୋ ମରିବା ପୂର୍ବରୁ ରୁଦ୍ରଙ୍କ ସିନ୍ଦୁର ମୋ
ମରିଯା ତୁମେ। ତୋ ଭଳିଆ ଝିଅ ମୋ ଦରକାର, ତୁ ମରିଯା, ମରିଯା, ମୋ ପାଇଁ ମରିଯା ତୁ।
ସୁଲଗ୍ନା, ସୁଲଗ୍ନା। ତମେ ପାଖରେ ଥିଲେ ନାହିଁ
ସାରା ଜୀବନ।
ତମେ ପାଖରେ ଥିଲେ ନାହିଁ
ସାରା ଜୀବନ।
କରିବେ
ସୁରଜ।
ମାମା।
ବୋହୂ।